ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ହେଭି ଷ୍ଟୋନ୍ ୱାର୍କ ବାଲା ଶାଢ଼ୀରେ କେମିତି ଫଲ୍ସ ପକାଇବା ସେ ବିଷୟରେ ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ହେଭି ଷ୍ଟୋନ୍ ବାଲା ଶାଢ଼ୀଟି। ଆହିରେ ମୁଁ ଫଲ୍ସ ପକାଇ ଆପଣମାନଙ୍କୁ ଦେଖେଇବି, ଯାହାଦ୍ୱାରା କି ଆମର ଫଲ୍ସ ଝୁକିକି ରହିବ ନାହିଁ ଆଗକୁ। ଦେଖନ୍ତୁ, ଏ ଶାଢ଼ୀର ତଳ ସାଇଡ଼୍ରେ ବହୁତ ଚୁମକି ଲାଗିଛି, ଯାହାଦ୍ୱାରା ଆମେ ମେସିନ୍ରେ ତଳ ସାଇଡ଼୍ଟା ଆମେ ସିଲେଇ ପାରିବା ନାହିଁ। ଯେହେତୁ ଆମେ ତଳ ସାଇଡ଼୍ଟା ସିଲେଇ ପାରିବା ନାହିଁ, ଆମେ ମେସିନ୍ରେ ହାତ ଆମେ ସିଲେଇ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁହଁ ମୁଁ ସିଲେଇ ଦେଇଛି ଶାଢ଼ୀର, ଆଉ ସାଇଡ଼୍ରେ ସିଲେଇବାକୁ ପଡ଼ିବ ନାହିଁ। ଦେଖନ୍ତୁ ଏଠି। ଚାଲନ୍ତୁ ଏବେ ଫଲ୍ସ ପକାଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ମ୍ୟାଚିଂ ସୂତା ନେଇଛି। ତଳ ସାଇଡ଼୍ ଯେହେତୁ ଗ୍ରୀନ୍ କଲର୍ ଅଛି, ଗ୍ରୀନ୍ ସୂତା ନେଇଛି, ମ୍ୟାଚିଂ ଫଲ୍ସ ନେଇଛି। ଚାଲନ୍ତୁ ଏବେ ସୂତା ଲଗାଇବା। ଛୁଞ୍ଚିରେ ମୁଁ ଦୁଇ ସୂତା ଲଗାଉଛି, ଯାହାଦ୍ୱାରା ଏଇଟା ମୋର ଷ୍ଟ୍ରଙ୍ଗ ରହିବ ସିଲେଇଟା। ଆପଣ ଗୋଟେ ସୂତା ଲଗାଇ ପାରିବେ। ଗୋଟେ ସୂତା ଲଗାଇବା ଦ୍ୱାରା କ'ଣ ହୁଏ ନା, ଧାଗା ଛିଡ଼ିଯିବ। ଦେଖନ୍ତୁ, ଦୁଇ ସୂତା ଲଗାଇ ମୁଁ ପୁଣି ଦୁଇ ଫୋଲ୍ଡ କରି ମୁଁ ଗଣ୍ଠି ପକାଇଛି। ଏବେ ଦେଖନ୍ତୁ, ଆମର ଏଇଟା ରହିଲା ଆମର ଫଲ୍ସ। ଗୋଟେ ସାଇଡ଼୍ ଆମର ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ସିଲେଇ ଦେଇଦେଇଥାଏ। ଦୁଇ ପଟ ସାଇଡ଼୍କୁ ଏହିପରି ହାତରେ ଆମେ ଆସ୍ତେ ଆସ୍ତେ ଝିକିଦେବା, ଯାହାଦ୍ୱାରା ଆମର ଯେଉଁ ସାଇଡ଼୍ଟା ନୋଚା ହୋଇ ରହିଯାଇଥାଏ, ଭାଙ୍ଗ ପଡ଼ିଯାଇଥାଏ ଫଲ୍ସର, ସିଧା ହୋଇଯିବ। ଏବେ ଦେଖନ୍ତୁ, ମୁଁ ଏଠି ଶାଢ଼ୀର ଫଲ୍ସ ପକାଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ଯେଉଁଠୁ ମୋର ଷ୍ଟୋନ୍ ୱାର୍କ ହେଇଛି ଶାଢ଼ୀର, ମୁଁ ସେଇଠୁ ହିଁ ଫଲ୍ସ ପକାଇବା ଆରମ୍ଭ କରିବି। ଦେଖନ୍ତୁ, ପ୍ରଥମେ ଫଲ୍ସକୁ ଆମେ ଗୋଟେ ସାଇଡ଼କୁ ଅଳ୍ପ ଫୋଲ୍ଡ କରିବା। ପ୍ରଥମେ ଆମେ ଶାଢ଼ୀକୁ ତଳେ କିମ୍ବା ଆପଣ ଟେବୁଲ ଉପରେ ଏମିତି ଶାଢ଼ୀକୁ ବିଛେଇ ଦିଅନ୍ତୁ। ଶାଢ଼ୀ ଉପରେ ଫଲ୍ସକୁ ଏପରି ଲଗେଇବା। ଦେଖନ୍ତୁ, ଯେହେତୁ ମୋର ଏଇଠୁ ମୋର ଏମ୍ବ୍ରଏଡ଼ିଂ କାମ ହେଇଛି, ସେଇଠୁ ଆମେ ଫଲ୍ସ ଲଗେଇବା। ଶାଢ଼ୀର ତଳ ସାଇଡ଼୍ରେ ହାତ ରଖନ୍ତୁ। ହାତ ରଖି ମୁଁ ଦେଖନ୍ତୁ କି କେଉଁପରି ଭାବରେ ପ୍ରଥମେ ମୁଁ ଏଠି ଗୋଟେ ଗଣ୍ଠି ପକାଉଛି, ଯାହାଦ୍ୱାରା କି ସିଲେଇଟି ଆମର ଷ୍ଟ୍ରଙ୍ଗ ରହିବ। ତାପରେ ଦେଖନ୍ତୁ, ଏଠି ଛୋଟ ଛୋଟ ମୁଁ ସିଲେଇ ପକାଉଛି। ତଳ ପଟୁ ମୁଁ ହାତ ରଖିଛି, ଯାହାଦ୍ୱାରା କି ଆମର ସିଲେଇଟା କେଉଁ ପର୍ଯ୍ୟନ୍ତ ଯାଉଛି ଜଣାପଡ଼ିବ। ଛୋଟ ଛୋଟ ସିଲେଇ ଉପରୁ ପକାଇ ସୂତା ଉପରକୁ ଝିକୁଛି। ଦେଖନ୍ତୁ, ଏହିପରି ଭାବେ ପୁରା ଶାଢ଼ୀଟି ଆମେ ତଳ ସାଇଡ଼କୁ କମ୍ପ୍ଲିଟ୍ କରିବା। ଯେହେତୁ ଆମର ପୁରା ଶାଢ଼ୀଟି ସିଲିଲା ପର୍ଯ୍ୟନ୍ତ ଆମର ଶାଢ଼ୀଟି ସାଇଜ୍ ରହିବନି, ସେଥିପାଇଁ ମୁଁ ଦେଖନ୍ତୁ ଏଠି ଆଲପିନ୍ କଣ୍ଟା ଦ୍ୱାରା ପୁରା ଶାଢ଼ୀକୁ ମୁଁ ଏଠି ଆଟାଚ୍ କରିଦେବି। ଦେଖନ୍ତୁ, ଏଠି ମୁଁ ପୁରା ଶାଢ଼ୀରେ ମୁଁ ଲଗେଇ ସାରିଛି। ଯେ ପର୍ଯ୍ୟନ୍ତ ଶାଢ଼ୀର ଫଲ୍ସ ରହିବ, ସେ ପର୍ଯ୍ୟନ୍ତ ଆମେ ଏହିପରି ଭାବେ ଆଲପିନ୍ ଦ୍ୱାରା ଆମେ ଆଟାଚ୍ କରିଦେବା, ଯାହାଦ୍ୱାରା କି ଆମର ଶାଢ଼ୀ ଫଲ୍ସ ଖସିବନି। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ଫଲ୍ସ ପକାଇବାରେ ଶିଖୁଛନ୍ତି, ନିହାତି ପାଖରେ ଏମିତି ଆଲପିନ୍ କଣ୍ଟା ରଖନ୍ତୁ। ଚାଲନ୍ତୁ ଏବେ ସିଲେଇବା। ଏବେ ଦେଖନ୍ତୁ, ଯେଉଁଠୁ ମୁଁ ଛାଡ଼ିଥିଲି ସିଲେଇବା, ସେଇଠୁ ମୁଁ ଆରମ୍ଭ କରୁଛି ପୁଣି। ଦେଖନ୍ତୁ, ଛୋଟ ଛୋଟ ସିଲେଇ ଛୁଞ୍ଚି ଦ୍ୱାରା ମୁଁ ସିଲେଇ ମୁଁ ଝିକୁଛି ଉପରକୁ। ଦେଖନ୍ତୁ ସୂତା। ଯେଉଁଠି ଆମେ ଆଲପିନ୍ କଣ୍ଟା ଆମେ ଲଗେଇଛେ, ସେ ପର୍ଯ୍ୟନ୍ତ ସିଲେଇବା ହେଲା ପରେ ଆମେ ଆଲପିନ୍ ଗୁଡ଼ିକୁ ବାହାର କରିଦେବା। ଏହିପରି ଭାବେ ସବୁ ଦେଖନ୍ତୁ, ଆପଣ ଯେତେ ଚେଷ୍ଟା କରିବେ ଯେ ତଳପଟ ସିଲେଇଟା ଯେମିତି ଛୋଟ ଆସିବ। ସେହିପରି ଭାବେ ସିଲେଇବାକୁ ପଡ଼ିବ ଆମକୁ, ଯେମିତି ବାହାରକୁ ସିଲେଇଟା ବେଶୀ ଜଣା ନ ପଡ଼େ।
ସେ ଟାଇପ୍ର ଆମକୁ ଟିକେ ସିଲେଇବାକୁ ପଡ଼ିବ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ପଠାଇବାକୁ ଯାଉଥିବା ଏହିପରି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ଏବେ ଦେଖନ୍ତୁ, ଆମର ପୁରା ଆମର ଫଲ୍ସ ସହିତ ଶାଢ଼ୀରେ ମୁଁ ପୁରା ଶେଷ ପର୍ଯ୍ୟନ୍ତ ସିଲେଇ ସାରିଛି। ଏବେ ଚାଲନ୍ତୁ ସୂତା କାଟିଦେବା। ପୁଣି ଥରେ ଦେଖନ୍ତୁ, ମୁଁ ପ୍ରଥମରୁ ମୁଁ ଆରମ୍ଭ ପ୍ରଥମ ଯେଉଁ ପ୍ରଥମରୁ ମୁଁ ଫୋଲ୍ଡ କରିଥିଲି ଫଲ୍ସକୁ, ସେପଟକୁ ମୁଁ ପଳେଇ ଆସିଲି। ପୁଣି ଥରେ ଆମେ ଆଲପିନ୍ ଦ୍ୱାରା ସେପଟ ସାଇଡ଼କୁ ଆମେ ହେମିଂ କରିବା। ସେପଟ ସାଇଡ଼କୁ ବି ଆମେ ଏହିପରି ଆଲପିନ୍ ଦ୍ୱାରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଏମିତି ଆଟାଚ୍ କରିଦେବା, ଯାହାଦ୍ୱାରା କି ଆମର ଶାଢ଼ୀ ସହିତ ଫଲ୍ସ ଆମର ମିଶିକି ରହିବ। ଆମେ ସିଲେଇଲା ଦ୍ୱାରା ଆମର ଖସିବନି ଶାଢ଼ୀଟି। ଦେଖନ୍ତୁ, କେଉଁଭଳି ଭାବେ ମୁଁ ଆଲପିନ୍ କଣ୍ଟା ଗୁଡ଼ିକ ସାଇଜ୍ ଭାବେ ସବୁ ଲଗେଇ ଦେଉଛି। ଆପଣ ଗୋଟେ ହାତରେ ସାଇଜ୍ କରି ନିଅନ୍ତୁ, ଗୋଟେ ହାତରେ ଆଲପିନ୍ ଲଗାନ୍ତୁ। ଯଦି ପାରୁଛନ୍ତି ଆପଣ ଭାରି ଜିନିଷ, ଡାଏରୀ କିମ୍ବା ମୋବାଇଲ ତା ଉପରେ ରଖି ପୁରା ପ୍ରେସ୍ କରିଦିଅନ୍ତୁ ପ୍ରଥମେ, ତାପରେ ଆଲପିନ୍ ଗୁଡ଼ିକ ଲଗାନ୍ତୁ। ତାପରେ ଆପଣଙ୍କର ସାଇଜ୍ ଆସିବ ନିହାତି। ଚାଲନ୍ତୁ ଦେଖନ୍ତୁ, ଏବେ ମୋର ସବୁ ଆଲପିନ୍ ଗୁଡ଼ିକୁ ମୁଁ ଲଗେଇ ସାରିଛି। ଏବେ ଆମେ ହେମିଂ କରିବା। ଦେଖନ୍ତୁ, ହେମିଂ କଲାବେଳେ ତଳ ସାଇଡ଼୍ରେ ଆପଣ ଟେବୁଲ୍ କିମ୍ବା ଆପଣଙ୍କ ଡାଏରୀ କିମ୍ବା କୌଣସି ଉଚ୍ଚା ଜିନିଷ ରଖି ଆପଣ ହେମିଂ କରନ୍ତୁ। ଭିଡ଼ିଓରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ପଠାଇବାକୁ ଯାଉଥିବା ଏହିପରି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ହେମିଂ କରୁଛି। ହେମିଂ କଲା ଭିତରେ ଯେଉଁ ଆଲପିନ୍ ଗୁଡ଼ିକ ଆଗକୁ ଆସୁଛି, ସେଗୁଡ଼ିକୁ ଆମେ ବାହାର କରି ସାଇଡ଼୍ କରିଦେବା। ଯେତିକି ପାରିବା ନା ଆମେ ବାହାର ସାଇଡ଼୍ରେ ଆମେ ସୂତା ଯେମିତି ଅଳ୍ପ ଦେଖାଯିବ, ସେ ଟାଇପ୍ର ହେମିଂ କରିବା ଆମେ, ଯାହାଦ୍ୱାରା କି ଆମର ଶାଢ଼ୀର ଉପର ଭାଗରେ ସୂତା ବେଶୀ ଦେଖାଯିବନି, ଶାଢ଼ୀଟା ଆମର ସୁନ୍ଦର ଦେଖାଯିବ। ଏହିପରି ଭାବେ ଆମେ ଶାଢ଼ୀର ଲାଷ୍ଟ ପର୍ଯ୍ୟନ୍ତ ଆମେ ଫଲ୍ସକୁ ଏହିପରି ଭାବେ ହେମିଂ କରିଦେବା। ଦେଖନ୍ତୁ, ଏଇଠି ମୋର ଫୋଲ୍ଡ ପଡ଼ିଯାଉଛି ଫଲ୍ସରେ। ଆମେ ଏ ଫଲ୍ସରେ ଦେଖନ୍ତୁ, ମୁଁ କେଉଁଭଳି ଭାବେ ସିଲଉଛି। ଦେଖନ୍ତୁ, ଏଠି କୁଚ ଟାଇପ୍ର ମୁଁ ଏଠି ଦେଇଦେଉଛି, ଦେଇ ମୁଁ ଗଣ୍ଠି ପକାଇ ଦେଉଛି, ଯାହାଦ୍ୱାରା କି ମୋର ଏଠି ଫଲ୍ସଟା ଝୁକିକି ରହିବନି। ଆମେ ଫଲ୍ସ ପକାଇଲା ଟାଇମ୍ରେ ଆମେ ଏଇ ପ୍ରୋବ୍ଲେମଟି ସମସ୍ତଙ୍କର ଆସିଥାଏ। ଆମେ ସେତିକିବେଳେ ଆମେ ଘାବରେଇ ଥାଉ ଯେ ଆମେ କେମିତି କରିବା। ଆପଣ ଏହିପରି ଭାବେ କରନ୍ତୁ, ନିଶ୍ଚୟ ଆପଣଙ୍କର ଫଲ୍ସ ଭଲ ରହିବ। ଦେଖନ୍ତୁ, ମୁଁ ଏଠି ପୁରା ଶାଢ଼ୀଟା କମ୍ପ୍ଲିଟ୍ କରିଦେଇଛି ଫଲ୍ସ ପକାଇବାର। ଏବେ ସବୁ ପିନ୍ ଗୁଡ଼ିକୁ ମୁଁ କାଢ଼ି ବାହାର କରିଦେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ କିଛି ବି ଡାଉଟ୍ ରହିଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଲାଷ୍ଟ ମୁଁ ଏଠି ଗଣ୍ଠି ପକାଇ ଦେଉଛି, ସୂତା କାଟି ଦେଉଛି। ଏବେ ତ ଲାଷ୍ଟ ଲୁକ୍ ଦେଖିବା ଚାଲନ୍ତୁ। ଶାଢ଼ୀ ପୁରା ଫଲ୍ସ ପକାଇଲା ପରେ ଆମର ଶାଢ଼ୀଟି କିପରି ଦେଖାଯାଉଛି ପୁରା ଦେଖନ୍ତୁ। ଉପର ଭାଗରେ ଆମର ସୂତା ଜମା ଜଣାପଡ଼ୁନି। ତଳ ପଟେ ଦେଖନ୍ତୁ, ଚୁମକି ବାଲା ଯେଉଁ ସାଇଡ଼୍ରେ ଦେଖନ୍ତୁ, ମୁଁ ଏଠି ହାତରେ ସିଲେଇଥିଲି, ସେପଟ ସାଇଡ଼୍ରେ ବି ଜମା ଜଣାପଡ଼ୁନି ଯେ ସିଲେଇଲା ପରି। ବହୁତ ସୁନ୍ଦର ବି ଆସିଛି। ଆପଣ ଏହିପରି ଭାବେ ଘରେ ବସି ଆପଣ ଫଲ୍ସ ପକାଇ ପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଢେର ସାରା ଭଲ ପାଇବା।